ନମସ୍କାର। ଚିନ୍ମୟ ଚିନ୍ତନର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଗାଁରେ ଦୁଇ ଜଣ ଝିଅ ଥାନ୍ତି। ସେ ଦୁଇ ଜଣଙ୍କ ଝିଅ ଭିତରେ ବହୁତ ବନ୍ଧୁତା ଥିଲା। ସାଙ୍ଗ ହୋଇ ପିଲାଦିନୁ ଖେଳିଛନ୍ତି, ପଢ଼ିଛନ୍ତି, ତ ବନ୍ଧୁତା ବହୁତ ଥିଲା। ତ ବନ୍ଧୁତା ଭିତରେ ଦୁଇ ଜଣଙ୍କର ସମାନ ସଉକ ଥିଲା, ହେଉଛି ଦୁଇ ଜଣ ଯାକ କୀର୍ତ୍ତନ ସଂକୀର୍ତ୍ତନକୁ ଭଲ ପାଆନ୍ତି। ଯେଉଁଠି ନାମ ସଂକୀର୍ତ୍ତନ ହୁଏ ସେଇଠି ଦୁଇ ଜଣ ଯାକ ଯାଆନ୍ତି, ସଂକୀର୍ତ୍ତନ କରନ୍ତି। ହଠାତ୍ କୌଣସି ଏକ କାରଣରୁ ଏଇ ବନ୍ଧୁତା ଶତ୍ରୁତାରେ ପରିଣତ ହେଇଗଲା। ଆମେମାନେ ଯେତିକି ବନ୍ଧୁତ୍ୱ ଯେତିକି ଗହୀର ଥିଲା, ଯେତିକି ଗହିରିଆ ଥିଲା, ଶତ୍ରୁତା ମଧ୍ୟ ସେତିକି ଗହିରିଆ ହେଲା। ଏମିତି ହୁଏ ଆମମାନଙ୍କ ଜୀବନରେ। ଆମେ ଯାହାର ଯେତିକି ବନ୍ଧୁ ହେଇଥାଉ, ଶତ୍ରୁତା ହେଲା ମଧ୍ୟ ଯେତେବେଳେ ଶତ୍ରୁତା ଆଚରଣ କରୁ ସେତିକି ଘୋର ଶତ୍ରୁ ହେଇଯାଉ ତାର। ତ ଏମିତି ସେ ଦୁଇ ଜଣଙ୍କ ଜୀବନରେ ଆଉ ଶତ୍ରୁତା, ଘୋର ଶତ୍ରୁତା ରହିଲା ପରସ୍ପରର। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର ବାହାଘର ହେଲା। ଆଉ ସେ ଦୁଇ ଜଣଙ୍କ ବାହାଘର ମଧ୍ୟ ଗୋଟେ ଗାଁରେ ହେଲା, ପାଖାପାଖି। ତ ପାଖାପାଖି ହେବା କାରଣରୁ ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କର ଖବର ରଖିପାରିଲେ, କିନ୍ତୁ ଶତ୍ରୁତା ଥାଏ। ତ କୌଣସି କାରଣରୁ ହଠାତ୍ ତ ଜଣଙ୍କର ସେଇ ଝିଅ ଦୁଇ ଜଣଙ୍କ ଭିତରୁ ଜଣଙ୍କ ସ୍ୱାମୀ ହଠାତ୍ ଦେହାନ୍ତ ହୋଇଗଲା। ତ ବାକି ଜଣକ ଯେଉଁ ସାଙ୍ଗ ସେ ଖବର ରଖିଥାଏ ତା ଶତ୍ରୁର, ଯେ ପୂର୍ବତନ ସାଙ୍ଗ ଥିଲା ସେ ଏବେ ତା ଶତ୍ରୁ ନା, ଶତ୍ରୁର ଖବର ଆମେ ବେଶୀ ରଖୁ, ତେଣୁ ସେ ଖବର ରଖିଥାଏ। ତ ଖବର ତା ପାଖରେ ପହଞ୍ଚିଲା ଯେ ତା ସ୍ୱାମୀର ଦେହାନ୍ତ ହୋଇଗଲା। ଏ ଖବର ରଖିଛି। ସ୍ୱାମୀର ଦେହାନ୍ତ ହେବା ପରେ ସିଏ ତାର ଯେଉଁ ଦ୍ୱାଦଶ କର୍ମ ଶୁଦ୍ଧି ସରିଲା ପରେ ନାମ ସଂକୀର୍ତ୍ତନର ଆୟୋଜନ କଲା। ଏ ଯେଉଁ ତା ସାଙ୍ଗ ସିଏ ତ ସଂକୀର୍ତ୍ତନ ପ୍ରିୟ, ତେଣୁ ସେ ଅପେକ୍ଷା କରିଥାଏ ଯେ ଆଉ ମୋତେ ସିଏ ଯେମିତି ହେଲେ ସଂକୀର୍ତ୍ତନ ପାଇଁ ଡାକିବ, ଆଉ ଡାକିଲେ ତାର ଯେଉଁ ଅହଙ୍କାର ଅଛି ମୋ ପାଖରେ ସିଏ ଭାଙ୍ଗିଯିବ, ମୋତେ ସଂକୀର୍ତ୍ତନ ପାଇଁ ଡାକିବ ନା, ଅପେକ୍ଷା କରିଥାଏ। କିନ୍ତୁ ସିଏ ଯାହାର ସ୍ୱାମୀ ମରିଯାଇଥାଏ ସେ ମହିଳା ଜଣକ ଆଙ୍କୁ ଆଉ ସଂକୀର୍ତ୍ତନ ପାଇଁ ଡାକିଲା ନାହିଁ। ତ ସଂକୀର୍ତ୍ତନ ଆୟୋଜନ କଲା, ସଂକୀର୍ତ୍ତନ ସରିଲା। ଇଏ ଖାଲି ଆଉ ବଡ଼ ରାଗ ଅବସ୍ଥାରେ ରାଗିକି ଥାଏ। ତ ଯେତେବେଳେ ତାର ସଂକୀର୍ତ୍ତନ ସରିଲା, ଆକୁ ଆସି କିଛି ଲୋକ କହିଲେ, ଆରେ ହେ ଜାଣିଛୁ, ତୋର ଯେଉଁ ତମ ଗାଁର ଯେଉଁ ଝିଅ ଏଠି ବାହା ହେଇନି, ତାର ଯେଉଁ ସ୍ୱାମୀ ମରିଗଲା, ସଂକୀର୍ତ୍ତନ କଲା, ଯାହା ହଉ ବଢ଼ିଆ ସଂକୀର୍ତ୍ତନ ହେଲା। ଇଏ ସହଜେ ତ ରାଗିକି ଥାଏ, ୟାକୁ ଡାକିନଥାନ୍ତି ବୋଲି। ତ ଏକଥା ଶୁଣିଲା ପରେ ଆହୁରି ରାଗିଗଲା ମଣିଷ। ହେ ସଜ୍ଜନ ମଣ୍ଡଳୀ, ମଣିଷ ଯେତେବେଳେ କ୍ରୋଧିତ ହୁଏ, ଯେତେବେଳେ ରାଗିବା ଅବସ୍ଥାରେ ଆସେ, ସିଏ ଆଉ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ତେଣୁ ଇଏ ଯେତେବେଳେ ସହଜେ ରାଗିକି ଥିଲା, ତାପରେ ଯେତେବେଳେ ଏ ଖବର ପାଇଲା, ସିଏ ଲୋକଙ୍କ ଆଗରେ ରାଗିକି କହିଲା, ହେ ପ୍ରଭୁ, ହେ ନିତାଇ ଗୌର ଗୋସାଇଁ, ଯଦି ଠିକ୍ ହେଇଥିବ ତାହେଲେ ଆର ବର୍ଷ ଏଇ ଦିନକୁ ମୋ ସ୍ୱାମୀ ମରିବ, ମଲେ ମୁଁ ଯେଉଁ ସଂକୀର୍ତ୍ତନ କରିବି ତାକୁ ଡାକିବି ନାହିଁ, ଏଇଆ ହିଁ ହେବ ମୋର ପ୍ରତିଶୋଧ। ଚିନ୍ତା କରନ୍ତୁ ସଜ୍ଜନ ମଣ୍ଡଳୀ, ରାଗରେ ଶତ୍ରୁତାରେ ଆମେ କ'ଣ କରିପାରୁ? ଇଏ କାହାଣୀଟି ଆପଣଙ୍କୁ ଉଦାହରଣ ଭାବରେ କହିବାର ଏହା ଉପଲକ୍ଷ୍ୟ ଯେ ଯେତେବେଳେ ପରସ୍ପରର ଶତ୍ରୁତା ହୁଏ, ଆମେ ସେ ଶତ୍ରୁତାରେ ଭୁଲି ଯାଉ ଯେ ଆମେ କ'ଣ କରୁଛୁ। ବିଚରା ନିରୀହ ସ୍ୱାମୀଟି, ତାର କିଛି ଭୂମିକା ନାହିଁ ଏ ଦୁଇ ଜଣଙ୍କ ଶତ୍ରୁତାରେ, କିନ୍ତୁ ଏ ଭୟଙ୍କର ଶତ୍ରୁତାରେ ଯେ ଜଣେ ସ୍ୱାମୀ ତ ମଲା, ଆଉ ଜଣେ ମରିବା ପାଇଁ ଇଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋ ସ୍ୱାମୀ ମରିଯାଉ, ମୁଁ ଆରଥରକ ଆର ବର୍ଷ ଏତେବେଳକୁ ସଂକୀର୍ତ୍ତନ ଆୟୋଜନ କରିବି। ଏଇ କାହାଣୀ ଭଳି ବର୍ତ୍ତମାନ ସମୟରେ ଆମ ରାଜ୍ୟର, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆମ ରାଜ୍ୟର ଗଣମାଧ୍ୟମର ଅବସ୍ଥା ମଧ୍ୟ କିଛି ଏହିପରି ମୋତେ ଲାଗୁଛି। ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, ପରସ୍ପରର ଶତ୍ରୁତା ଆଚରଣ କାରଣରୁ ଆମ ରାଜ୍ୟର ଦୁଇଟି ପ୍ରମୁଖ ବୈଦ୍ୟୁତିକ ଗଣମାଧ୍ୟମ ଟିଭି ଚ୍ୟାନେଲ ଦୁଇ ଜଣ ବର୍ତ୍ତମାନ ସେଇ ଯେଉଁ ଦୁଇ ଜଣ ଝିଅ ସାଧାରଣ ଯେଉଁମାନେ ଶତ୍ରୁତା କାରଣରୁ ଭୁଲି ଯାଉଥିଲେ ଯେ କ'ଣ କରୁଛନ୍ତି, ଏଇ ଦୁଇ ଜଣ ଯେଉଁ ପ୍ରମୁଖ ଗଣମାଧ୍ୟମ ଆମ ଓଡ଼ିଶା ରାଜ୍ୟର, ଓଡ଼ିଶାର, ତାଙ୍କ ଅବସ୍ଥା କିଛି ଏମିତି ବର୍ତ୍ତମାନ। ପରସ୍ପରର ଶତ୍ରୁତା କାରଣରୁ ତାଙ୍କର ଯେଉଁ ନିରୀହ ସେଇ ଗଣମାଧ୍ୟମର, ଗଣମାଧ୍ୟମ ମାନେ ଗଣର ମାଧ୍ୟମ, ଯେଉଁ ଜନସମାଜର କଥା କହିବା କଥା ସେମାନେ, ସିଏ ଭୁଲି ଯାଇଛନ୍ତି। ବର୍ତ୍ତମାନ କେବଳ ପରସ୍ପରର ଶତ୍ରୁତାର କଥା କହୁଛନ୍ତି। ଗତ କିଛି ଦିନ ହେବ ଗୋଟିଏ ଗଣମାଧ୍ୟମ ସେଥିରେ ଅଟକି ଯାଇଛି ଯେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଉଡ଼ିଛନ୍ତି ନା ନାହିଁ, ଯଦି ଉଡ଼ିଛନ୍ତି କେତେ ସମୟ ଉଡ଼ିଛନ୍ତି, ହେଲିକପ୍ଟର ଉଡ଼ିଛନ୍ତି ନା ନାହିଁ, ଏଇଥିରେ ଅଟକି ଯାଇଛି। ଚିନ୍ତା କରନ୍ତୁ ସଜ୍ଜନ ମଣ୍ଡଳୀ, ଯେତେବେଳେ ଓଡ଼ିଶାର ଯୁବ ସମାଜ, ଓଡ଼ିଶାର ସାଧାରଣ ଯୁବକ ଏଇ କରୋନା ଭଳି ମହାମାରୀ ଅବସ୍ଥାରେ କାମଦାମ ଛାଡ଼ି ସୁଦୂର ଏଠିକି ଆସିଛି, ପୁଣି ଫେରିବ, କେତେ ସମୟରେ ଯିବ, ପହଞ୍ଚି ପାରିବ ନା ନାହିଁ, ପୁଣି ତା ପରିବାରକୁ ଦେଖିପାରିବ ନା ନାହିଁ, ଏଇ କଥା ଯେତେବେଳେ ତା ମନରେ ପ୍ରଶ୍ନ ଉଠୁଛି, ସେତେବେଳେ ଗଣମାଧ୍ୟମ ଦେଖାଉଛି ଯେ ମୁଖ୍ୟମନ୍ତ୍ରୀ କେତେ ସମୟ ଉଡ଼ିଛନ୍ତି। ଏ କ'ଣ ଗଣମାଧ୍ୟମର ଭୂମିକା? ସେମିତି ଆଉ ଗୋଟେ ଚ୍ୟାନେଲ, ପାଚେରୀ ଭଙ୍ଗା ହେଲା ନା ନାହିଁ, ଆଉ ଗୋଟେ ଗଣମାଧ୍ୟମର ପାଚେରୀ ଭଙ୍ଗା ହେଲା ନା ନାହିଁ ସେଇଠି ଅଟକିଛି। କେମିତି ଭଙ୍ଗା ହେଲା, କେତେବେଳେ ଭଙ୍ଗା ହେଲା, କେତେ ପାଚେରୀ ଭଙ୍ଗା ହେଲା? ବର୍ତ୍ତମାନ ସମୟରେ ଅର୍ଥ ବ୍ୟବସ୍ଥା ଧ୍ୱସ୍ତ ବିଧ୍ୱସ୍ତ, ମଧ୍ୟବିତ୍ତର ଘର ଭାଙ୍ଗି ଯାଉଛି, ମଧ୍ୟବିତ୍ତ ପରିବାର ବର୍ତ୍ତମାନ ଭାଙ୍ଗିବାକୁ ବସିଲାଣି। ଯେତେବେଳେ ଓଡ଼ିଶାର ଓଡ଼ିଆ ମଧ୍ୟବିତ୍ତ ପରିବାରର ଅବସ୍ଥା, ଅର୍ଥନୀତି ଭାଙ୍ଗିବାକୁ ବସୁଛି, ଭୁଷୁଡ଼ିବାକୁ ବସୁଛି, ତା ଘର ଭାଙ୍ଗିବାକୁ ବସୁଛି, ସେତେବେଳେ ଏଇ ଚ୍ୟାନେଲଟି ଦେଖାଉଛି ପାଚେରୀ ଭଙ୍ଗା ହେଲା ନା ନାହିଁ। ଇଏ ହେଉଛି ଅବସ୍ଥା। ଜଣେ ହେଲିକପ୍ଟରରେ କେତେ ସମୟ ଉଡ଼ିଲେ ଦେଖାଉଛି, ଯାହା ଆମର ବା ସାଧାରଣ ଜନସମାଜର କେଉଁ ହିତରେ ଲାଗିବ ମୁଁ ବୁଝିପାରୁନି। ଆଉ ଜଣେ ପାଚେରୀ ଭଙ୍ଗା ହେଲା ନାହିଁ ଦେଖାଉଛି। ହେ ସଜ୍ଜନ ମଣ୍ଡଳୀ, ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ ପରସ୍ପର ଶତ୍ରୁତା କାରଣରୁ ଏଇ ଦୁଇଟି ଯେଉଁ ଗଣମାଧ୍ୟମ, ପ୍ରକୃତରେ ଯାହାର ଏମାନେ ମାଧ୍ୟମ, ଗଣ ଜନସମାଜର ମାଧ୍ୟମ, ସେ ଜନସମାଜର ପ୍ରକୃତ ହିତ ସାଧନ କରୁଥିବା ପ୍ରକୃତ ଜନସମାଜର ସମ୍ପର୍କିତ ଖବରକୁ ଭୁଲିଯାଇ ପରସ୍ପର କୁତ୍ସା ରଟନାରେ ବ୍ୟସ୍ତ। ସେଇ ଯେଉଁ ଦୁଇ ଜଣ ଝିଅ କଥା ଗପରେ କହିଲି ସେଇଭଳି ଏବେ ସମୟ ଆସିଛି, ଆମେ ଏଇ ଗଣମାଧ୍ୟମକୁ ସଚେତନ କରାଇବାର ସମୟ ଆସିଛି। ଏଥିରେ ଆମର ମଧ୍ୟ ଭୂମିକା ଅଛି। ଆମେ ସେମିତିଆ ଖବର ଦେଖିବା କାରଣରୁ ସେମାନେ ଦେଖାଉଛନ୍ତି। ହେ ସଜ୍ଜନ ମଣ୍ଡଳୀ, ଏଇ ପାବନର ଯେଉଁ ପାବନ ଅବସର, ପାର୍ବଣର ଯେଉଁ ପାବନ ଅବସର, ସେଇ ପାର୍ବଣର ଯେଉଁ ପାବନ ଅବସରରେ ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ହେ ମା, ଏମାନେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ଗଣମାଧ୍ୟମ ଜନସମାଜର କଥା କହୁ, ଗଣମାଧ୍ୟମ ସାଧାରଣ ଲୋକର କଥା କହୁ, ଯାହା ଓଡ଼ିଶାର ଯେଉଁ ଗଣମାଧ୍ୟମ କରି ଆସିଛି, ଏବେ କରୁଛି ମଧ୍ୟ, ଏଇ ପଥରୁ ଏମାନେ ବିଚ୍ୟୁତି ନ ହୁଅନ୍ତୁ। ଏଇ ଏବେ ତ ମାତୃ ଆରାଧନାର ପର୍ବ। ମା କିଏ? ତ୍ୱಂ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ, କମଲା କମଲ ଦଲ ବିହାରିଣୀ, ବାଣୀ ବିଦ୍ୟା ଦାୟିନୀ। ଇଏ ତ ରାଷ୍ଟ୍ର ସମାଜ ହିଁ ମା, ଏଇ ହିଁ ଲକ୍ଷ୍ମୀ, ଏଇ ହିଁ ସରସ୍ୱତୀ। ତେଣୁ ଏଇ ମାତୃ ଆରାଧନାର ଯେଉଁ ପାବନ ଅବସରରେ ଚାଲିଛି, ସେଇ ପାବନ ଅବସରରେ ଆମେ ମଧ୍ୟ ସେମାନଙ୍କୁ ସଦ୍ବୁଦ୍ଧି ପାଇଁ ପ୍ରାର୍ଥନା କରିବା ସହିତ ମାଆଙ୍କ ପାଖରେ ଆମେ ମଧ୍ୟ ଏକଥା ଚିନ୍ତା କରିବା ଦରକାର ଯେ ଯେତେବେଳେ ଯାଏଁ ଯେତେ ପ୍ରମୁଖ ଗଣମାଧ୍ୟମ ହେଉନା କାହିଁକି, ଯଦି ସାଧାରଣ ଲୋକର କଥା ସେ କହୁନି, ଯଦି ସକାରାତ୍ମକ ସମାଜରେ ପରିବର୍ତ୍ତନ ପାଇଁ ସେ ଚେଷ୍ଟା କରୁନି, ତାହେଲେ ଆମେ ତାକୁ ଚେତେଇ ଦେବା ଦରକାର। ଯେବେ ସିଏ ସମାଜର କଥା କହିବ, ଯେତେବେଳେ ସେଇ ଗଣମାଧ୍ୟମ ଗଣର କଥା କହିବ, ସାଧାରଣ ଜନସମାଜର କଥା କହିବ, ଯେମିତି ଆଗେ କହି ଆସିଥିଲା, ସେତେବେଳେ ହିଁ ଆମେ ତାକୁ ଦେଖିବା। ଆଜିର ଏଇ ପାର୍ବଣ ଅବସରରେ ଏହା ହିଁ ଅନୁଚିନ୍ତା, ଏହା ହିଁ ମାଆଙ୍କ ପାଖରେ ଅଳି ଯେ ଗଣମାଧ୍ୟମ ଗଣର କଥା କହୁ, ଗଣମାଧ୍ୟମ ସାଧାରଣ ଜନତାର ଭାଷା କହୁ। ନମସ୍କାର, ଜୟ ଜଗନ୍ନାଥ।